କାରଣାୟ ନିଷ୍କାରଣାୟ ଭୂତକାରଣା ସର୍ବନାୟ ମହାର୍ଣ୍ଣବା ନମୋ ପବର୍ଗାୟ ପରା ନମୋ ପବର୍ଗାୟ ପରାୟ ନମୋ ପବର୍ଗାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ହେ ନାଥ ନାରାୟଣ ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ
ହେ ନାଥ ନାରାୟଣ
ବାସୁଦେବ।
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 ଶ୍ରୀକୃଷ୍ଣ ଗୋବିନ୍ଦ ହରେ
ମୁରାରେ
ହେ ନାଥ ନାରାୟଣ
ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ
ମୁରାରେ
ହେ ନାଥ
ନାରାୟଣ ବାସୁଦେବ।
ଈଶ୍ୱର ମଙ୍ଗଳମୟ, ସେ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଇଏ କଥାକୁ ଅନେକ ବ୍ୟକ୍ତି ବା ମଣିଷମାନେ ଏହାକୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ମନେ କରାଯାଉ ପୁରାଣରେ ଲେଖା ହେଇଛି ରାବଣ କୁମ୍ଭକର୍ଣ୍ଣ, ମାନେ ରାବଣର ସବୁ ବଂଶଯାକ ସମସ୍ତେ ବିଭୀଷଣକୁ ଛାଡ଼ି ସମସ୍ତେ ମୃତ୍ୟୁବରଣ କଲେ। କିଏ ହନୁମାନ ଦ୍ୱାରା ମଲେ, କିଏ ଲକ୍ଷ୍ମଣଙ୍କ ଦ୍ୱାରା ମଲେ, କିଏ ରାମଙ୍କ ଦ୍ୱାରା ମଲେ। ଏଇଭଳି ଭାବରେ ଭଗବାନ ଅନେକ ଦୈତ୍ୟମାନଙ୍କୁ ବା ଅନେକ ଅସୁରମାନଙ୍କୁ ନିଧନ କରିଛନ୍ତି ବା ମାରିଛନ୍ତି। ଏସବୁ କଥା ଯେତେବେଳେ ମଣିଷର ବିଚାର, ମଣିଷର କ୍ଷୁଦ୍ର ବିଚାରକୁ ଆସେ ଯେ ଭଗବାନ ସେମାନଙ୍କୁ ମାରିଲେ ବା ବଦ୍ଧ କଲେ, ଏଇସବୁ କଥା ଗୋଟେ ବିଚାରକୁ ଆସେ, ଲୋକ ମନରେ ସନ୍ଦେହ ସୃଷ୍ଟି ହୁଏ। ସେଇଟା ମାରିଲେ ଆଉ ତାହେଲେ କ'ଣ, ତାହେଲେ ଆଉ ଏମିତି ଆମେ ଯେମିତି ଲୋକଙ୍କୁ ମର୍ଡ଼ର କରୁଛୁ ସେମିତି ସେ ମାରିଦେଲେ। କିନ୍ତୁ ପ୍ରକୃତରେ ଈଶ୍ୱର ମଙ୍ଗଳମୟ। ଆମେ କାହାକୁ ମାରୁଛୁ, କାହାକୁ ଗାଳି ଦେଉଛୁ, କାହାକୁ କଟୁକ୍ତି ଭାଷାରେ ଶୋଧୁଛୁ, ଏହାଦ୍ୱାରା ସେ ବ୍ୟକ୍ତି ମାନସିକ ଯନ୍ତ୍ରଣା ପାଉଛି, ମାନସିକ ପୀଡ଼ା ପାଉଛି। ସେ ଯନ୍ତ୍ରଣା ପୁଣି ଆମକୁ ଭୋଗ କରିବାକୁ ହେଉଛି। ତାର ଆଖିର ଲୁହ ପୁଣି ଆମ ପାଇଁ କୋହ ସୃଷ୍ଟି କରୁଛି। କିନ୍ତୁ ଅବତାର ପୁରୁଷମାନେ ଯେଉଁମାନଙ୍କୁ ମାରିଛନ୍ତି ସେମାନଙ୍କୁ କରୁଣା ମାନେ ଦୟାଦ୍ର ଚିତ୍ତରେ ସେ କରୁଣାମୟ ହେଇ କରୁଣା କରି ବା କୃପା କରି ତାଙ୍କ ସହିତ ମିଶେଇ ଦେଇଛନ୍ତି। ସେମାନେ ମୁକ୍ତି ପାଇଛନ୍ତି, ମୋକ୍ଷ ପାଇଛନ୍ତି, ନିର୍ବାଣ ପାଇଛନ୍ତି। ଗତକାଲି ହିରଣ୍ୟକଶ୍ୟପୁର କଥା କୁହାଯାଇଥିଲା। ହିରଣ୍ୟକଶ୍ୟପ ଉଦ୍ଧାର ହେଇଯାଇଛନ୍ତି, ସେ ଅସୁର ଜନ୍ମରୁ ଉଦ୍ଧାର ହେଇଯାଇଛନ୍ତି। ଆସୁରିକ ପ୍ରକୃତି ତାଙ୍କର ବିନଷ୍ଟ ହେଇଛି। ସେଇଭଳି ଭାବରେ ରାବଣ କୁମ୍ଭକର୍ଣ୍ଣ, ସତ୍ୟରେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ, ତ୍ରେତୟାରେ ରାବଣ କୁମ୍ଭକର୍ଣ୍ଣ, ଦ୍ୱାପରରେ କଂସ ଶିଶୁପାଳ। ଇଏ କଥାର ଗୋଟେ ଧାରା ମଧ୍ୟ ପୁରାଣରେ ଲେଖା ହେଇଛି, ଏମାନେ ବୈକୁଣ୍ଠର ଦ୍ୱାରପାଳ ଥିଲେ। ଏମାନେ ବୈକୁଣ୍ଠର ଦ୍ୱାରପାଳ ଥିଲାବେଳେ ସେଠିକି ଋଷିମାନେ ଯାଇଥିଲେ ଦର୍ଶନକୁ, ସେ ଦର୍ଶନକୁ ଛାଡ଼ି ନଥିଲେ, ଅଭିଶପ୍ତ ହେଇଥିଲେ। ଏବଂ ସେମାନେ ଯେତେବେଳେ ଅଭିଶପ୍ତ ହେଇ କ୍ଷମାଭିକ୍ଷା କଲେ ବା ଉଦ୍ଧାର ହେବା ପାଇଁ ପ୍ରାର୍ଥନା କଲେ, ତେଣୁ ତାଙ୍କୁ ତିନୋଟି ଯୁଗରେ ତିନିଥର ଜନ୍ମଗ୍ରହଣ କରିବାକୁ ପଡ଼ିଲା। ତାପରେ ସେମାନେ ଉଦ୍ଧାର ହେଲେ। ତାମାନେ ପୁଣି ସେ ବୈକୁଣ୍ଠର ଦ୍ୱାରପାଳ ରୂପରେ ନିଯୁକ୍ତି ପାଇଲେ। ଯଦି ଏହାକୁ ଆମେ ପ୍ରମାଣ କରିପାରିବାନି, ଇଏ କଥାକୁ ଆମେ ପ୍ରମାଣ କରିପାରିବାନି, କିନ୍ତୁ ପୁରାଣର କଥାକୁ ଆମକୁ ବିଶ୍ୱାସ କରିବାକୁ ହେବ, ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିବି ହେବ ନାହିଁ। ତେଣୁ ସଜ୍ଜନ, ଯୁଦ୍ଧ କ୍ଷେତ୍ରରେ କିଏ କେଉଁଠି ମଲା, ଜଣେ ସୈନିକ ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁବରଣ କଲା, ଆପଣମାନଙ୍କୁ ଜାଣିବାକୁ ପଡ଼ୁଛି ସେ ଯୁଦ୍ଧ କ୍ଷେତ୍ରରେ ମଲା। ଧରନ୍ତୁ ହିନ୍ଦୁସ୍ତାନ ପାକିସ୍ତାନ ଯୁଦ୍ଧ ଲାଗିଲା କି ଚୀନ ଭାରତ ଯୁଦ୍ଧ ଲାଗିଲା, ଅନେକ ସୈନ୍ୟମାନେ ମୃତ୍ୟୁବରଣ କଲେ। ସେମାନେ ରାମ ନାମ ଭଜନ ନ କରନ୍ତୁ, କୃଷ୍ଣ ନାମ ଭଜନ ନ କରନ୍ତୁ, ହରି ନାମ ଭଜନ ନ କରନ୍ତୁ, କିନ୍ତୁ ସେମାନେ ଦେଶ ପାଇଁ ମୃତ୍ୟୁବରଣ କରିଛନ୍ତି ମାନେ ସେମାନେ ନିଶ୍ଚିତ ଭାବରେ ଉଦ୍ଧାର ହେଇଛନ୍ତି। ତାକୁ ସନ୍ଦେହ କରିବା ଉଚିତ ନୁହେଁ। ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ଭକ୍ତ ସମ୍ମିଳନ ଚାଲିଥିଲା ବେଳେ ସେଠି ଗୋଟେ ଅଗ୍ନିକାଣ୍ଡ ଘଟିଲା, ବହୁତ ଦିନ ତଳର କଥା। ସେତେବେଳେ ଦେବଗୌଡ଼ା ଥିଲେ ଆମର ଭାରତର ପ୍ରଧାନମନ୍ତ୍ରୀ। ବାରିପଦାରେ ଏ ଅଗ୍ନିକାଣ୍ଡ ଘଟିଲା। ସମସ୍ତଙ୍କ ପାଟିରେ ଥିଲା ଜୟଗୁରୁ, ଜୟଗୁରୁ, ଜୟଗୁରୁ ଶବ୍ଦ ଉଚ୍ଚାରଣ କରି ଅନେକ ଭକ୍ତମାନେ ନିଆଁରେ ପୋଡ଼ି ହେଇ ମରିଗଲେ। ଅନେକ ଆହତ ହୋଇ ମେଡ଼ିକାଲରେ ଚିକିତ୍ସା ହେଲେ, ସେଠି ମଧ୍ୟ ସେମାନେ ମୃତ୍ୟୁବରଣ କଲେ। ସେମାନଙ୍କ ପାଇଁ ପାର୍ଲାମେଣ୍ଟରେ ମଧ୍ୟ ଶୋକ ପ୍ରସ୍ତାବ ଆଗତ କରାଗଲା। ସମସ୍ତେ ନୀରବ ପ୍ରାର୍ଥନା କଲେ। ମୋର ମନେ ଅଛି ସେ କଥା। ନିଜେ ଦେବଗୌଡ଼ା ମଧ୍ୟ ପ୍ରଧାନମନ୍ତ୍ରୀ ଭାବରେ ସିଏ ସ୍ଥାନକୁ ଆସିଥିଲେ। ଇଏ ଗଣମୃତ୍ୟୁ ଭାବରେ ସେମାନଙ୍କର ଶବଦାହ ହେଲା। ଆମେ କହିବା କ'ଣ ସେମାନେ ପାପୀ ଲୋକ ଥିଲେ? ହେଇପାରନ୍ତି ପାପୀ ଲୋକ, କିଏ ତା ଭିତରେ ପାପୀ ଥିବ, କିଏ ମିଛୁଆ ଥିବ, କିନ୍ତୁ ତାଙ୍କ ପାଇଁ ସମଗ୍ର ଦେଶ ଯେତେବେଳେ ନୀରବ ପ୍ରାର୍ଥନା କରିଛି, ତାଙ୍କ ପାଇଁ ସମଗ୍ର ଦେଶ ଯେତେବେଳେ ବ୍ୟସ୍ତ ହୋଇପଡ଼ିଛି, ବିବ୍ରତ ହୋଇପଡ଼ିଛି, ଦେଶର ମୁଖ୍ୟ ବ୍ୟକ୍ତି ଯେତେବେଳେ ତାଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି ଏବଂ ତାଙ୍କ ପାଟିରେ ଉଚ୍ଚାରଣ ହୋଇଛି ପବିତ୍ର ଜୟ ଗୁରୁ ଶବ୍ଦ, ସେମାନେ ଉଦ୍ଧାର ହେଇଯାଇଛନ୍ତି, ସେମାନେ ମୁକ୍ତି ପାଇଛନ୍ତି। ସିଏ ମାନେ ଏମିତି ସ୍ୱାଭାବିକ ଭାବରେ ମୃତ୍ୟୁବରଣ କରିଥିଲେ ମୁକ୍ତି ପାଇଥାନ୍ତେ କି ନାହିଁ ସେ କଥା କହିହେବନି, କିନ୍ତୁ ଏବେ ଯେଉଁ ମୃତ୍ୟୁ ତାଙ୍କର ହେଲା, ବା ଆମେ ଏମିତି କହିପାରିବା ଯେ ଏମିତିଆ ମୃତ୍ୟୁ ସବୁବେଳେ ହଉ, ସେ କଥା ବି ଆମେ ଭାବିବା ଉଚିତ ନୁହେଁ। ଅକସ୍ମାତ ଏଇଭଳି ଯେଉଁ ମୃତ୍ୟୁ ଘଟେ, ସେ ମୃତ୍ୟୁ ପାଇଁ ଭଗବାନ ମଙ୍ଗଳମୟ, ସେ ତାକୁ ଉଦ୍ଧାର କରନ୍ତି। ତେଣୁ ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତେଣୁ ଏଠି ପ୍ରଶ୍ନକର୍ତ୍ତା ଉତ୍ତରରେ ବାବା ବାୟା ଗୋଟେ ଭାଗବତର ପଦ କହିଲେ, ପ୍ରାଣୀକୁ ଦୟା ଶୁଦ୍ଧ ଚିତେ, ପ୍ରାଣୀକୁ ଦୟା ଶୁଦ୍ଧ, ବଡ଼ ଗହନ ଏ ଜଗତେ, ବଡ଼ ଗହନ। ପ୍ରାଣୀମାନଙ୍କର ମୃତ୍ୟୁ ପାଇଁ ଆପଣମାନେ ଦେଖିବେ, ଏଇ ନିକଟରେ ଗୋଟେ କେଉଁ ଦେଶରେ ଜଙ୍ଗଲରେ ନିଆଁ ଲାଗିଲା, ଗୋଟେ ଅଷ୍ଟ୍ରେଲିଆ ନା କ'ଣ, ଅଷ୍ଟ୍ରେଲିଆର ଜଙ୍ଗଲରେ ନିଆଁ ଲାଗିଲା। ତାକୁ ଦମକଳ ବାହିନୀ ମଧ୍ୟ ପାଣି ମାନେ ଅଗ୍ନି ନିର୍ବାପିତ କରିପାରିଲା ନାହିଁ। ବନ୍ୟଜନ୍ତୁମାନେ ଉପରକୁ ମୁହଁ ଟେକି ସେମାନେ ଭଗବାନଙ୍କୁ ନିଶ୍ଚିତ ଭାବରେ ପ୍ରାର୍ଥନା କରିଛନ୍ତି, ସୃଷ୍ଟିକର୍ତ୍ତାଙ୍କୁ ପ୍ରାର୍ଥନା କରିଛନ୍ତି। ଆମେ ତ ଶୁଣିଥିଲେ ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ। ଆମେ ଗଜସ୍ତୁତି କରିଥିଲା ବୋଲି ଆମ ଭାଗବତରେ ଲେଖା ହେଇଛନ୍ତି। ଆମେ ତାକୁ ପ୍ରମାଣ କରିପାରିବାନି। କିନ୍ତୁ ଏବେ ଯେଉଁ ଘଟଣା ଘଟିଛି, ସେ ପଶୁମାନେ, ବନ୍ୟଜନ୍ତୁମାନେ ଉପରକୁ ହାତ ଟେକି, ମାନେ ଗୋଡ଼ ଟେକିକିରି, ଗୋଡ଼ ଯୋଡ଼ି ସେ ନିଶ୍ଚିତ ଭାବରେ ପ୍ରାର୍ଥନା କରିଛନ୍ତି। ତାପରେ ପ୍ରଚଣ୍ଡ ବେଗରେ ମେଘ ସୃଷ୍ଟି ହେଲା, ଅଗ୍ନି ନିର୍ବାପିତ ହେଲା। ଆମେ ଖାଲି ପୁରାଣର କଥାକୁ କହିବା ବା ଗପିବା ସେ କଥା ନୁହେଁ, ଏବେ ବି ସେ ଘଟଣା ସବୁ ଘଟୁଛି। ଏବେ ଶିମିଳିପାଳ ଏଇ 2-4 ମାସ ତଳେ ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିଲା, ନିଆଁକୁ ଆୟତ୍ତ କରି ହେଲା ନାହିଁ। ବନ୍ୟ କର୍ମଚାରୀମାନେ ଅଣାୟତ୍ତ ହେଇଗଲା ବନ୍ୟ କର୍ମଚାରୀମାନଙ୍କ ପାଖରେ। ଶେଷରେ କ'ଣ ହେଲା? ଜଙ୍ଗଲର ବୃକ୍ଷ ତରୁ ତୃଣଲତାର ବି ଜୀବନ ଅଛି, ସେମାନେ ବି ପ୍ରାର୍ଥନା କରୁଛନ୍ତି। ଏକଥା ବୁଝିବା ଦରକାର। ହଠାତ୍ ମେଘ ଘୋଟି ଆସିଲା ଏବଂ ମେଘ ବର୍ଷିଲା। ଟିଭି ପରଦାରେ ଆମେ ଦେଖିଛୁ ଯେ ଯେଉଁ ବନ୍ୟ ବିଭାଗର କର୍ମଚାରୀ ଜଣକ ଯାଇଥିଲେ, ସେ ଆନନ୍ଦରେ ନାଚି ଉଠିଲେ, ଅଗ୍ନି ନିର୍ବାପିତ ହେଲା। ତେଣୁ ପ୍ରାଣୀକୁ ଦୟା ଶୁଦ୍ଧ ଚିତେ, ପ୍ରାଣୀକୁ ଦୟା
ଶୁଦ୍ଧ ଚିତେ,
ବଡ଼ ଗହନ ଏ ଜଗତେ, ବଡ଼ ଗହନ
ଏ ଜଗତେ।
ଅଜ୍ଞାନୀ ଲୋକମାନଙ୍କ ପାଇଁ ଏଗୁଡ଼ାକ ବହୁତ, ଏଇଟା ଏମିତି ହେଇଥିଲେ ଠିକ୍ ହେଇଥାନ୍ତା, ସେଇଟା ସେମିତି ହେଇଥିଲେ ଠିକ୍ ହେଇଥାନ୍ତା, ଏମିତି କହିବେ। କିନ୍ତୁ ଯିଏ ପ୍ରକୃତରେ ଜ୍ଞାନୀ ଲୋକ, ଯିଏ ଭକ୍ତି ମାର୍ଗରେ ଜ୍ଞାନ, ଭକ୍ତିଟା ହେଉଛି ଜ୍ଞାନର ଅନ୍ତର୍ଗତ। ଜ୍ଞାନ ଯଦି ସମୁଦ୍ର ହୁଏ, ଭକ୍ତି ହେଉଛି ଗୋଟିଏ ମୁକ୍ତା। ସେମାନେ ସୁଚିନ୍ତିତ ମନରେ ସେମାନେ ଚିନ୍ତା କରିବେ ଯେ ଏଇ ଯେଉଁ ଘଟଣା ଘଟିଲା, ଇଏ ଘଟିବା ଯାହା ଘଟୁଛି ସବୁ ଈଶ୍ୱର ମଙ୍ଗଳମୟ। ଭଗବାନ ଯାହା କରନ୍ତି ଆମର ମଙ୍ଗଳ ପାଇଁ କରନ୍ତି। କିନ୍ତୁ ଆମେ କ'ଣ କରୁଛୁ? ଅନିତ୍ୟ ବସ୍ତୁକୁ, ଅସାର ବସ୍ତୁକୁ ନିତ୍ୟ ବୋଲି ଭାବୁଛୁ। ନିତ୍ୟ ବସ୍ତୁକୁ ଆମେ ଭ୍ରୂକ୍ଷେପ କରୁନାହୁଁ। ଭାଗବତର ସେ ପଦଟି ବାୟା ବାବା ପୁଣି ଗୋଟେ ପଦ କହିଲେ, ବିଷ୍ଣୁ ମାୟାକୁ ସତ୍ୟ ବୁଝି ପ୍ରାଣୀ ଅଛନ୍ତି ଏଥି, ବିଷ୍ଣୁ ମାୟାକୁ ସତ୍ୟ ବୁଝି ପ୍ରାଣୀ ଅଛନ୍ତି ଏଥେ। ତେଣୁ ଆମେ ଗୋଟେ ମାୟାକୁ ଆମେ ନିଜ ମାନେ ନିତ୍ୟ ବୋଲି ଭାବୁଛୁ, କିନ୍ତୁ ପ୍ରକୃତରେ ଅନିତ୍ୟ ବସ୍ତୁ ପଛରେ ମଣିଷ ଗୋଡ଼େଇ ଗୋଡ଼େଇ ହାଲିଆ ହେଇଯାଉଛି।
ବଳିଆ ଗୋଟିଏ ଗୀତରେ ଲେଖିଛି, ଖଳ ପୂର୍ଣ୍ଣ ମାୟା ବାଲି ଇଏ ମୂଢ଼ ଚାଲି, କଳିଆ ଚର୍ମତା ହୁଏ ପୁଣି ମିଛି। ଖଳ ପୂର୍ଣ୍ଣ ମାୟା ଏ ମୂଢ଼ ଚାଲି, କଳିଆ ଚର୍ମତା ହୁଏ ପୁଣି। ଇଏ ମଣିଷ ଯାଇପାରେ ନା, ବୁଝିପାରେ ନା, ତାକୁ ଟିକେ ଭଲ ପାଏ ନା, ତାକୁ ଟିକେ। କାହାକୁ ଭଲ ପାଏ ନା? ନିତ୍ୟ ବସ୍ତୁକୁ ସେ ଭଲ ପାଏ ନା। ତେଣୁ ପଶୁପକ୍ଷୀମାନେ ଇଏ ଦୁନିଆରେ ଅନେକ ଦିନ ପର୍ଯ୍ୟନ୍ତ ବଞ୍ଚନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କ ପାଇଁ ମୃତ୍ୟୁ ନିଶ୍ଚିତ ଆସିବ। କିନ୍ତୁ ମୃତ୍ୟୁ ଆସିବ ବୋଲି ଯେ ସବୁ ମୃତ୍ୟୁ ସୁଖ ମୃତ୍ୟୁ ତା ନୁହେଁ। ସେଇ ମୃତ୍ୟୁ ଭିତରେ ଜଣାପଡ଼ିବ ପ୍ରାରବ୍ଧ ଭୋଗ ହେଇଗଲା। ଇଏ ପ୍ରାରବ୍ଧ ଗୁଡ଼ାକ ଭୋଗ ହେଇଗଲା, କଷ୍ଟ ଗୁଡ଼ାକ ଭୋଗ ହେଇଗଲା, ମାନେ ସେ ନିଶ୍ଚିତ ଭାବରେ ତାର ପରଜନ୍ମ ଆଉ ଗୋଟିଏ ଭଲ ଜନ୍ମରେ ଜନ୍ମ ହେବ। ଜଣେ ସାଧୁ, ଜଣେ ସନ୍ଥ, ଜଣେ ମହାତ୍ମା, ଜଣେ ମହାପୁରୁଷ, ସେମାନେ ବି ପ୍ରାରବ୍ଧ ଭୋଗ କରୁଛନ୍ତି, କିନ୍ତୁ ସେମାନଙ୍କର ପରଜନ୍ମ ସେମାନେ ନିଶ୍ଚିତ ଭାବରେ ସେଇ ପରମାତ୍ମାଙ୍କର ସାମର୍ଥ୍ୟ ଭିତରେ ହଜି ଯାଉଛନ୍ତି, ଲୁଚି ଯାଉଛନ୍ତି। ତେଣୁ ସଜ୍ଜନ, ଗୋଟିଏ ବାବା ଗୋଟିଏ ଗପ ଛୋଟ ଉଦାହରଣ ଦେଲେ। ଜୟଦେବ ଏବଂ ତାଙ୍କ ସ୍ତ୍ରୀ ହେଉଛନ୍ତି ପଦ୍ମାବତୀ। ଇଏ ରାଜସଭାକୁ ଯାଇଛନ୍ତି। ରାଜସଭାରେ ସେ ଶୁଣିଲେ ଯେ ରାଜାଙ୍କର ଶଳା ଯିଏ ରାଣୀଙ୍କର ଭାଇ, ତାଙ୍କର ମୃତ୍ୟୁ ହେଇଛି। ତାଙ୍କ ଭାଇଙ୍କର ଯେତେବେଳେ ମୃତ୍ୟୁ ହେଲା, ତାଙ୍କର ସ୍ତ୍ରୀ ସିଏ ମଧ୍ୟ ସେ ସ୍ୱାମୀଙ୍କର ଚିତାଗ୍ନିରେ ନିଜକୁ ଜାଳିକିରି ସତୀ ହେଇଛନ୍ତି। ପଦ୍ମାବତୀ ଏ କଥା ଯେତେବେଳେ ଶୁଣିଲେ ତାଙ୍କ ମନକୁ ଗଲାନି। ସିଏ କହିଲେ, କି କଥା, ସ୍ୱାମୀର ମୃତ୍ୟୁ ଘଟିଲା, ସ୍ତ୍ରୀ ତ ସାଙ୍ଗେ ସାଙ୍ଗେ ମରିଯିବ, ଆଉ ଜବରଦସ୍ତି ଗୋଟେ ନିଆଁରେ ପୋଡ଼ି ହେଇକିରି ମରିବା ଇଏ କେଉଁ ପ୍ରକାର ସତୀତ୍ୱ? ତେଣୁ ରାଣୀଙ୍କ କାନରେ ଇଏ କଥାଟା ବାଜିଲା ଯେ ପଦ୍ମାବତୀ ଏଇଆ କହୁଛନ୍ତି। ସେ ରାଜାଙ୍କୁ ଗୋଟେ ଅନୁରୋଧ କଲେ ଯେ ପଦ୍ମାବତୀଙ୍କର ସତୀତ୍ୱକୁ ଜାଣିବା ପାଇଁ ହେଲେ ଆପଣ ଗୋଟେ ଦୂତକୁ ପଠାନ୍ତୁ ଏବଂ ସେ ଦୂତ ଯାଇକିରି କହୁ ଯେ ଜୟଦେବଙ୍କର ମୃତ୍ୟୁ ହେଇଛି। ଆମେ ଦେଖିବା ପଦ୍ମାବତୀଙ୍କର ସତୀତ୍ୱଟା କେତେ। ରାଜା ପ୍ରଥମେ ରାଜି ହେଲେନି, ତାପରେ ପଠେଇଲେ। ଯେତେବେଳେ ପଦ୍ମାବତୀଙ୍କ ପାଖରେ ଖବର ପହଞ୍ଚିଲା ଜୟଦେବଙ୍କର ମୃତ୍ୟୁ ହେଇଛି, ସେ ଗୋଟେ କବାଟ ଦୁଆର ବନ୍ଧୁକୁ ଧରିଛନ୍ତି, ସେଇଠି ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ଜୟଦେବ ଆସିକିରି ଦେଖିଲେ ଯେ ତାଙ୍କ ସ୍ତ୍ରୀଙ୍କର ଆଉ ପ୍ରାଣବାୟୁ ନାହିଁ। ରାଣୀ ବହୁତ ବ୍ୟସ୍ତ ହୋଇପଡ଼ିଲେ। କହିଲେ, ଆହା, ମୁଁ କାହିଁକି ଏମିତି ଗୋଟେ କଥା ପରୀକ୍ଷା କଲି, ଲୋକଟା ମୋ ପାଇଁ ଦୁନିଆରୁ ଚାଲିଗଲା ଗୋଟେ ମିଥ୍ୟା କଥାରେ। କିନ୍ତୁ ଜୟଦେବ କହିଲେ ବ୍ୟସ୍ତ ନାହିଁ, ସେ ମୃତ୍ୟୁ ହେଇନି, ମୃତ୍ୟୁବତ ହେଇଯାଇଛି। ତାର ପତିବ୍ରତା ବା ତାର ଯେଉଁ ସତୀତ୍ୱ ଫଳରେ ସେ ମୃତ୍ୟୁବତ ହେଇଛି। ସ୍ୱାମୀର ବିରହଟାକୁ ସେ ସହିପାରିନି। ତାକୁ ଭଗବାନଙ୍କର ପାଦୁକ ଟିକେ ଦିଆହେଲା ଏବଂ ସେ ପାଦୁକ ଦେଇକିରି ତାଙ୍କୁ ଡକା ହେଲା, ତାପରେ ସେ ପୁଣି ଜୀବନ୍ତ ହେଇ ଉଠିଲେ। ଇଏ ଗୋଟେ ପୁରାଣର କଥା ବା ବହୁତ ଦିନର କଥା, ଆମେ ଆକୁ ପ୍ରମାଣ କରିପାରିବାନି। କିନ୍ତୁ ବାଲିଆ ଅଭିମନ୍ୟୁ ସାମନ୍ତ ସିଂହାର, ଇଏ ତ ଇତିହାସର କଥା, ଏ ତ ଅଳ୍ପ ଦିନର କଥା। ଯିଏ ଲେଖିଛନ୍ତି ବିଦଗ୍ଧ ଚିନ୍ତାମଣି କାବ୍ୟ, ସିଏ ଥିଲେ ଗୌଡ଼ୀୟ ବୈଷ୍ଣବ କବି। ଯେତେବେଳେ ଯିଏ ଲେଖିଛନ୍ତି ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର। ଅଭିମନ୍ୟୁ ତାଙ୍କ ସ୍ତ୍ରୀଙ୍କ ସହିତ ଘରେ ଅଛନ୍ତି। ପଡ଼ୋଶୀ ଘରରେ ଜଣେ ବ୍ୟକ୍ତି ମରିଯାଇଛନ୍ତି, ତାଙ୍କ ସ୍ତ୍ରୀ କାନ୍ଦୁଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ସତ୍ୟ ଏବଂ ମାନେ ପ୍ରମାଣ ଆମ ପାଖରେ ଅଛି। ତେଣୁ ସେ ତାଙ୍କ ସ୍ତ୍ରୀ ପଚାରିଲେ ସାମନ୍ତ ଅଭିମନ୍ୟୁଙ୍କୁ, ଇଏ କିଏ କାନ୍ଦୁଛି? ନା ଅମୁକ ଲୋକଟି ମରିଗଲା, ତା ସ୍ତ୍ରୀ କାନ୍ଦୁଛି। ନା କାନ୍ଦିବ କ'ଣ, ସ୍ୱାମୀ ମରିଗଲା, ସ୍ତ୍ରୀ ତ ସାଙ୍ଗେ ସାଙ୍ଗେ ମରିଯିବ, ଆଉ କାନ୍ଦିବ କ'ଣ? ଅଭିମନ୍ୟୁ କହିଲେ ତାହେଲେ ମୁଁ ମରିଗଲେ ତମେ ଏମିତି ନା? ହଁ, ମୁଁ ବି ଚାଲିଯିବି। ଦିନେ ଅଭିମନ୍ୟୁ ତାଙ୍କର ନାପିତ ସେବକଙ୍କ ଦ୍ୱାରା, ବାରିକ ସେବକଙ୍କ ଦ୍ୱାରା ସେ ଯାଇଛନ୍ତି, ଦୂର ଜାଗାକୁ ଯାଇଛନ୍ତି। ତାଙ୍କ ସ୍ତ୍ରୀଙ୍କର ସତୀତ୍ୱକୁ ପରୀକ୍ଷା କରିବା ପାଇଁ ସେ ନାପିତ ହାତରେ ଖବର ଦେଲେ, ତମେ ଯାଇ ସାନ୍ତାଣୀଙ୍କି କହିବ ଅଭିମନ୍ୟୁଙ୍କୁ ବାଘ ଖାଇଯାଇଛି, ବାଘ ନେଇଗଲା। ସିଏ ବାରିକ ସେବକ କହିଲେ, ଇଏ କି କଥା, ଆପଣ ବଞ୍ଚିଛନ୍ତି? ମୁଁ ତ ଆଦେଶ କରୁଛି। ସେତେବେଳେ ରାଜା ଜମିଦାର ଶାସନର କଥା, ତାଙ୍କ ଆଦେଶକୁ ନ ମାନିଲେ ଦଣ୍ଡିତ ହେବାକୁ ପଡ଼ିବ। ଅଭିମନ୍ୟୁଙ୍କର ସ୍ତ୍ରୀ ପାଣି ଢାଳଟିଏ ରଖି ଗାମୁଛାଟିଏ କାନ୍ଧରେ ପକେଇ ସେ ଦୁଆର ବନ୍ଧରେ ଠିଆ ହେଇଛନ୍ତି। ସାମନ୍ତ ଆସିଲେ ସେ ପାଦ ଧୌତ କରିଦେବେ ଏବଂ ଘରକୁ ନେଇଯିବେ, ନେବେ ଆଉ ପାଥଟି ନେବେ। ଆଉ ଏତିକି ବେଳେ ନାପିତ ସେବକ ଆସି ଏକୁଟିଆ ପହଞ୍ଚିଲା। କହିଲା, ସାନ୍ତାଣୀ, ଆଉ କ'ଣ କହିବି ଦୁଃଖର ବିଷୟ, ସାନ୍ତଙ୍କୁ ବା ଅଭିମନ୍ୟୁ ସାମନ୍ତଙ୍କୁ ବାଘ ନେଇଗଲା। ସେ ସେଇଠି ଠିଆ ହେଇଛନ୍ତି, ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ତାପରେ ପରେ ଅଭିମନ୍ୟୁ ଆସି ପହଞ୍ଚିଲେ, ଦେଖିଲେ ତାଙ୍କ ସ୍ତ୍ରୀ ଠିଆ ହେଇଛନ୍ତି। ସେ ଭାବିଲେ ଠିଆ ହେଇଛନ୍ତି। ଅଭିମନ୍ୟୁ ହସି ହସିକିରି କହିଲେ କ'ଣ କାଳେ ତମେ କାଳେ ମୋ ମୃତ୍ୟୁ ଖବର ଶୁଣିଲେ ସାଙ୍ଗେ ସାଙ୍ଗେ କାଳେ ଚାଲି ଯାଇଥାନ୍ତ, ମରି ଯାଇଥାନ୍ତ, ଆଉ ଠିଆ ହେଇଛ। ଦେଖିଲା ପ୍ରକୃତରେ ସେ ଆଉ ନାହାନ୍ତି। ତେଣୁ ଆଜିର ସମାଜରେ ମଧ୍ୟ ଏଭଳି, ତାର ଅର୍ଥ ନୁହେଁ ଯେ ବଳିଆ କହିବାକୁ ଚାହୁଁନେଇ ଯେ ସବୁ ନାରୀମାନେ ଏମିତି ମରନ୍ତୁ, ଏମିତି ସତୀ ହୁଅନ୍ତୁ, ସେ କଥା ଆଦୌ ବଳିଆ କହୁନାହିଁ। ମାନେ ମୁଁ ଗୋଟେ ଉଦାହରଣ ଦେଲି। ଆଜି ବି ପତିବ୍ରତା ନାରୀମାନେ ଏ ସମାଜରେ ଅଛନ୍ତି। ସ୍ୱାମୀଙ୍କର ମୃତ୍ୟୁ ପରେ ହୁଏତ ସେ ବଞ୍ଚିଛନ୍ତି, କିନ୍ତୁ ସ୍ୱାମୀଙ୍କର ମୁକ୍ତି ପାଇଁ ସେ ଅନେକ ବ୍ରତ ଉପାସନା କରୁଛନ୍ତି। ସେ ଶ୍ରୀମନ୍ତ ସିନ୍ଦୁର ନାଉନାହାନ୍ତି। ସିନ୍ଦୁର ଯଦି ଦେବୀଙ୍କର ନାଇବେ, ମୁଁ କପାଳରେ ନାଇବେ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ପୁରୁଣା ପ୍ରଥାକୁ ସେମାନେ ଜାବୁଡ଼ିକି ଧରିଛନ୍ତି। ସେଇ କଥା ବଳିଆ କହିଲା ବୋଲି ବି ସମାଲୋଚନାର ପାତ୍ର ହେଲା, ଆଲୋଚନାର ବି ପାତ୍ର ହେଲା। ତେବେ କଥା ହେଉଛି, ଆଜି ବି ସେଇ ନାରୀମାନେ କାର୍ତ୍ତିକ ମାସରେ ବ୍ରତ କରୁଛନ୍ତି, ଏକାଦଶୀ ବ୍ରତ କରୁଛନ୍ତି। କାହିଁକି? ନିଜର ମୁକ୍ତି ପାଇଁ କରୁଛନ୍ତି, କିନ୍ତୁ ସ୍ୱାମୀଙ୍କର ମୁକ୍ତି ପାଇଁ ଏସବୁ ବ୍ରତ ଉପାସନା କରୁଛନ୍ତି। ସେ ବ୍ରତ ଉପାସନା ଦ୍ୱାରା ନିଜେ ମଧ୍ୟ ମୁକ୍ତି ପାଉଛନ୍ତି। ତେଣୁ ସଜ୍ଜନ, ଆମ ପରିବାରରେ ସ୍ୱାମୀ ଆଉ ସ୍ତ୍ରୀ ଇଏ ଲକ୍ଷ୍ମୀ ନାରାୟଣ ହେବା ଉଚିତ। ତାଙ୍କ ଭିତରେ କଳହ ସୃଷ୍ଟି ହେବା ଉଚିତ ନୁହେଁ। ତାହା ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ। ସେମାନଙ୍କ ଭିତରେ ଚାରିତ୍ରିକ ସନ୍ଦେହ ରହିବା ଉଚିତ ନୁହେଁ କି ଚରିତ୍ରକୁ ସନ୍ଦେହ କଲା ଭଳି କାର୍ଯ୍ୟ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, କେହି ନ କରିବା ଉଚିତ। ଏବଂ ଅଯଥାରେ ନାରୀ ପୁରୁଷକୁ ସନ୍ଦେହ କରିବ, କିଛି ପ୍ରମାଣ ନାହିଁ କିନ୍ତୁ ଗୋଟେ ଖାଲି ସନ୍ଦେହ କରିବ, କି ପୁରୁଷ ନାରୀକି ସନ୍ଦେହ କରିବ, କି ନାରୀ ପୁରୁଷକୁ ସନ୍ଦେହ କରିବ, ଏଭଳି ହେଲେ ପରିବାର ବୈକୁଣ୍ଠ ନଷ୍ଟ ହେଇଯିବ। ପରିବାର ଯଦି ବୈକୁଣ୍ଠ ହୁଏ, ପତି ପତ୍ନୀ ହେଉଛନ୍ତି ଲକ୍ଷ୍ମୀ ନାରାୟଣ, ପୁଅ ଝିଅମାନେ ହେଉଛନ୍ତି ସେମାନଙ୍କର ସହକର୍ମୀ। ତେଣୁ ଆମେ ଜନ୍ମ ହେଇଛୁ ଦୁନିଆରୁ, ଦିନେ ନା ଦିନେ ଇଏ ଦୁନିଆରୁ ଆମେ ଯିବୁ। ମୃତ୍ୟୁ ନିଶ୍ଚିତ ଆମ ଜୀବନକୁ ଆସିବ। ଜୀବନଟି ସ୍ୱପ୍ନ ସ୍ୱରୂପ ଜଳେ ବୁଦବୁଦ ପରି, ଏଥିପାଇଁ ମନ କିମ୍ପାଇ କହୁଥାଉ ହୋ ହରି। Life is just like dream, not lie. ମିଛ ନୁହେଁ କି ସ୍ୱପ୍ନବତ। ଏ ଦୁନିଆରୁ ଆମେ ସମସ୍ତେ ଦିନେ ବିଦାୟ ନେବା, କିନ୍ତୁ ଏଭଳି ଭାବରେ ଆମ ଜୀବନ ଗଠନ ହେବା ଦରକାର, ଆମ ପରିବାରକୁ ଆମେ ଗଠନ କରିବା ଦରକାର ଯେ ଯେତିକି ଦିନ ବଞ୍ଚିବା ଶାନ୍ତିରେ ବଞ୍ଚିବା। ଯେଉଁ ପରିବାରରେ ଅଶାନ୍ତି, ସେ ପରିବାର ଆଉ ବୈକୁଣ୍ଠ ହେଇ ରହେ ନା, ସେ ନର୍କ ହେଇଯାଏ। ବୈକୁଣ୍ଠ ଲେଖିଲେ ଗୀତରେ, ଜଗତେ ଯେତେ କଷଣ ମୋତେ ତା ଦିଅ ଆପଣ, ବୈକୁଣ୍ଠ ନିବେଦନ ଆନକୁ ନିସ୍ତାରି ଦିଅ। ବୈକୁଣ୍ଠ ନିବେଦନ ଆନକୁ ନିସ୍ତାରି ଦିଅ, ବୈକୁଣ୍ଠ ନିବେଦନ ଆନକୁ। ଏଠି ବୈକୁଣ୍ଠଙ୍କର ଭାଷା ହେଉଛି, ମୋତେ ପଛେ ଦୁଃଖ ଦିଅ, ମୋତେ ପଛେ କଷ୍ଟ ଦିଅ ବା କଷଣ ଦିଅ, କିନ୍ତୁ ଅନ୍ୟକୁ ଦୁଃଖରୁ, ବିପଦରୁ, କଷଣରୁ ତାକୁ ରକ୍ଷା କର। ମହାପୁରୁଷମାନଙ୍କର ଭାଷା ଏଇଭଳି ହୁଏ। ଇଏ ନୂଆ କଥା ନୁହେଁ, ଇଏ ବହୁ ପୁରୁଣା କଥା। ଯେଉଁମାନେ ଖାଲି ଆମେ ଭୀମ ଭୋଇଙ୍କ କଥାକୁ ସିନା ଉଦାହରଣ ଦେଇ ଚାଲିଛୁ, କିନ୍ତୁ ଏବେ ମଧ୍ୟ ଏଇ ବିଂଶ ଶତାବ୍ଦୀରେ ଏ ମହାପୁରୁଷମାନେ ଜନ୍ମଗ୍ରହଣ କରିଥିଲେ। ବୈକୁଣ୍ଠ, ମଧୁସୂଦନ, ଅଭିରାମ ଇତ୍ୟାଦି ଇତ୍ୟାଦି, ଏମାନେ ମଧ୍ୟ ସେଇ କଥା କହୁଛନ୍ତି, ମୋତେ ଦୁଃଖ ଦିଅ, ଅନ୍ୟକୁ ଉଦ୍ଧାର କରିଦିଅ। ମଧୁ ଲେଖିଲେ, ଆରେ ମନ ଏବେ ତୁ ତୋତେ ବୁଝାଅ, ତୁହି ତୋତେ ଚେତାଇ ସୁମନ ହୁଅରେ, ଅଭ୍ୟାସୀ ଲୟ ଭାବି ଶ୍ରୀଗୁରୁ ତତ୍ତ୍ୱ ଫେର ସଂଶୟ। ଇଏ ଗୁରୁବାଦର କଥା କହିଲେ, ସଂଶୟ କହିଲେ ସନ୍ଦେହ। ଗୁରୁଙ୍କର ବାକ୍ୟକୁ ପାଳନ କରି ପରସ୍ପର ଭିତରେ ସନ୍ଦେହକୁ ଦୂରୀଭୂତ କରି ନିଜେ ନିଜକୁ ବୁଝାଅ। ଯେଉଁ କଥା ବାୟା କହିଲେ ସେଇ କଥା ବୈକୁଣ୍ଠ କହିଲେ, ସେଇ କଥା ମଧୁସୂଦନ ବି କହିଲେ। ଠାକୁର ଅଭିରାମ ପରମହଂସ କହିଲେ, ମନକୁ ତୋହର ଗୁରୁ ସେବା କରି ତୋହରି ଘଟରେ ଚିହ୍ନ, ଆଉ ଅଧିକ କହିଲେ କିସ ହେବ, ଭଜ ସତ୍ୟ ନାରାୟଣ, ଭଜ ସତ୍ୟ। ଆଉ ସେ କହିଲେ ତମେ ମନକୁ ବୁଝେଇବାକୁ ଚେଷ୍ଟା କର, ଆଉ ତମ ମନ ଯୁଆଡ଼କୁ ଯାଉଛି ତମେ ତା ଭିତରକୁ ପଶିଯିବ। ମନକୁ ସୁମନରେ ପରିଣତ କର, କୁତ୍ସିତ ମନ, ବିକ୍ଷିପ୍ତ ମନକୁ ସ୍ଥିର କର। ପାରିବାରିକ ଜୀବନରେ ବା ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଆମେ ଯଦି ମନକୁ ନ ବୁଝେଇ ପାରିବା, ଆମେ ନିଜେ ଶାନ୍ତିରେ ରହିପାରିବା ନାହିଁ କିମ୍ବା ପରିବାରକୁ ଗଠନ କରିପାରିବା ନାହିଁ। ପରିବାର ଗୁଡ଼ିକ ଯଦି ଅଶାନ୍ତିରେ ନିଷ୍ପେଷିତ ହୁଏ, ସମାଜ ବଦଳି ପାରିବ ନାହିଁ। ତେଣୁ ସମାଜକୁ ଗଠନ କରିବାକୁ ହେଲେ ବ୍ୟକ୍ତି ଗଠନ ଦରକାର। ବ୍ୟକ୍ତି ଗଠନ ହେବା ସହିତ ପରିବାର ଗଠନ ହେବା ନିତ୍ୟାନ୍ତ ଜରୁରୀ। କଥାଟି ଏଇଠି ରଖିବା, ପୁଣି ଆମେ ଆସନ୍ତାକାଲି ପୁଣି ଆମେ କଥା କହିବା। ଶ୍ରୀକୃଷ୍ଣ ଗୋବିନ୍ଦ ହେ ନାଥ ଶ୍ରୀକୃଷ୍ଣ ହରେ ମୁରାରୀ ହେ ନାଥ
ନାରାୟଣ ବାସୁଦେବ,
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ
ବାସୁଦେବ,
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ
ବାସୁଦେବ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ
ନାରାୟଣ ବାସୁଦେବ।
ଓମ୍ ନମୋ ନାରାୟଣାୟ। ଜୟ ଗୁରୁ, ଜୟ ଶିଶୁ ଅନନ୍ତ, ଜୟ ଜଗନ୍ନାଥ।